ବୋହୂ ଆମର NRI।
ଉଠ, ଉଠ କହୁଛି ପରା, ଉଠ। ତମେ ଏଠି କେମିତି ଆସିଲ?
ମୁଁ ଯାଇଥିଲି କେତେବେଳେ ଯେ ଆସିବି।
ତା ମାନେ ତମେ ସେତେବେଳୁ ଏଇଠି ଅଛ?
ହଁ।
କିଛି କହିବ?
ନା ନା ନା, ହଁ।
ଶୀଘ୍ର କୁହ, ସେପଟେ ଇଣ୍ଟରେଷ୍ଟିଂ ଡ୍ରାମା ଚାଲିଛି। ତମ ପାଖରେ ମୁଁ ଟାଇମ୍ ୱେଷ୍ଟ କରିପାରିବିନି। ଆରେ କ'ଣ ହେଲା? ତମେ କିଛି କହିବ ପରା, କହୁନ।
ମୋ ପାଇଁ ତମ ମିଠା ଡବା ଖସି ପଡ଼ିଲା ଆଉ ଟାଇମ୍ ବି ୱେଷ୍ଟ ହେଲା। I am really sorry. ମୁଁ ବହୁତ ଦୁଃଖିତ ଆଉ ଲଜ୍ଜିତ ବି।
ନୋ ପ୍ରୋବ୍ଲେମ୍। ମିଠା ଡବା ତଳେ ପଡ଼ିକି ମିଠା ବୋଧେ ଭାଙ୍ଗି ଯାଇଥିବ। ଚାଲ, ଆମେ ଆଉ ଗୋଟେ ପ୍ୟାକେଟ୍ ମିଠା ନେଇ ଆସିବା।
ମୁଁ ଯିବି?
ଆଜ୍ଞା ହଁ, ଆସ।
ମିଠା ଡବାଟା ତମେ ପାଇବନି କି ଆଣିବାକୁ ଗଲା ଯେ, ତାକୁ ବି କ'ଣ ଏଯାଏଁ ମିଳୁନି?
ଆରେ ବାବା ରୋହନ, ଦେବକୀ। ହେଲା ବାବା, ହେଲା।
କେମିତି ଅଛ ଖୁଡ଼ି?
ବହୁତ ଭଲ ଅଛି। ହେଲା ମା, ହେଲା। ଐ ସୁଲକ୍ଷଣୀ ହେଇଥା ମା।
ହଁ, ସୌଭାଗ୍ୟବତୀ ଭବ। ମା, ସବୁ ସତ ମୁଁ ଜାଣିସାରିଛି, ସେଥିପାଇଁ ମୁଁ ଅନୁତପ୍ତ।
ଥାଉ ସାନ ବାପା, ଯାହା ବିତି ଯାଇଛି ସେସବୁ ଅତୀତ। ଆଜିଠୁ ମୁଁ ମୋ ନୂଆ ଜୀବନ ଆରମ୍ଭ କରୁଛି।
ତମେ ନା ବହୁତ ମଜା କରୁଛ।
ମୁଁ ମଜା କରୁଛି ସେଇଟା ତ ଜାଣିଗଲ, ହେଲେ କ'ଣ ପାଇଁ କରୁଛି କହିପାରିବ?
ତମେ କୁହ।
ଦେଖ, ମୁଁ ମଜା କଲେ ନା ତମେ ମନ ଖୋଲିକି ହସ। ମନ ଖୋଲିକି ହସିଲେ ନା ବହୁତ ହି ସୁନ୍ଦର ଲାଗ।
ହଁ, ଏ ଦି ଚାରି ପଦ କଥା କହିବା ପାଇଁ ତମେ ସେତିକି ବେଳୁ ଅପେକ୍ଷା କରିଥିଲ? ପାଗଳ ତମେ।
ନଥିଲି, ବଟ୍ ଲାଗୁଛି ଏବେ ହେଇଯିବି। ତମେ ନା ମୋତେ ପୁରା ପାଗଳ କରିଦେଲଣି।
ଏଇ ରୋହନ ଭାଇ ଯେତେବେଳେ ଏ ଘରକୁ ବାହା ହେଇକି ଆସିଛନ୍ତି, ଏଇ ଘରେ ନିହାତି ଭାବରେ ଗୋଟେ ପାର୍ଟି ହବା ଦରକାର ନା ନାଇଁ? ଏ ନା କ'ଣ ବଡ଼ମା ମ୍ୟାଡ଼ାମ କହୁନାହାନ୍ତି?
ଚାରିଆଡ଼େ କରୋନା ମହାମାରୀ ବ୍ୟାପିଛି ବୋଲି ସେ ବିଷୟରେ ଧାରଣା ଅଛି ନା ନାହିଁ? ଏଥିରେ ପୁଣି ପାର୍ଟି କରିବ?
ଓହୋ ନିଶା।
ମୁଁ ମୋ କଥା କହିଲି, ତା ଛଡ଼ା ଏ ଘରେ ମୋ କଥା ମାନୁଛି କିଏ? ଠିକ୍ ଅଛି, ଯାହାର ଯେଉଁଟା ଇଚ୍ଛା ସେଇଆ କର।
ରହିଯାଅ ମାମା, ତମେ ଯଦି ଚାହୁଁନ ତାହେଲେ ଏ ଘରେ ପାର୍ଟି ହେବନି। ତେବେ ଆମେ ଦୁହେଁ କିଛି ଗୁରୁଜନମାନଙ୍କ ପାଖକୁ ଯାଇକି ସେମାନଙ୍କ ପାଖରୁ ଆଶୀର୍ବାଦ ନେଇ ଆସିବୁ।
ଯୋଉ ତ ବାହାଘର, ସେଥିରେ ଏତେ ଘଣ୍ଟି ପିଟିବା କ'ଣ ଦରକାର?
ବଡ଼ମା, ଭାଇ ବାହା ହେଇଛନ୍ତି, କିଛି କ୍ରାଇମ୍ କରିନାହାନ୍ତି, ସିଏ କାହିଁକି ଲୁଚିକି ରହିବେ? ଯଦି ସେ ଯିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କାହିଁକି ଅଟକାଉଛନ୍ତି?
ମାମା, ଯଦି ମୁଁ କିଛି ଭୁଲ କରିଛି ତାହେଲେ ମୋତେ ମୋ ଭୁଲର ଶାସ୍ତି ଦିଅ, ହେଲେ ତମେ ଏମିତି ଜମାରୁ ମନ ଖରାପ କରନି ପ୍ଲିଜ୍ ମାମା।
ବାহ, ୟାକୁ ହିଁ କହନ୍ତି ପରିବାର। ଆଜି ସତରେ ମୁଁ ବହୁତ ଖୁସି। ଗୋଟେ ଅଫସୋସ ରହିଗଲା, ଅପା ନାହିଁ। ଅପା ଥିଲେ ଆଜି ପରିବାରଟା ପୁରା ପୁରିଲା ପୁରିଲା ଲାଗିଥାନ୍ତା।
ସାର୍, ମୁଁ କ'ଣ କହୁଥିଲି କି, ଯେତେବେଳେ ଫ୍ୟାମିଲିରେ ସମସ୍ତେ ଏକା ସାଙ୍ଗରେ ଅଛନ୍ତି, ଗୋଟେ ଫଟୋଟେ ଉଠେଇବା ନା ନାଇଁ?
ହଁ, ଠିକ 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 କଥା କହିଛ ଗୋପାଳ ବାବୁ, ଠିକ କହିଛ ତମେ। ଫଟୋ ଫଟୋ ନେ ନା ମା, ଯା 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 ଯା, ତୋ କ୍ୟାମେରା ଟିକେ ଉଠା ଫଟୋ ଆମ ସମସ୍ତଙ୍କର, ଯା ଯା ଯା।
ନିଶ୍ଚିନ୍ତ, ଆପଣମାନେ ଛିଡ଼ା ହୁଅନ୍ତୁ, ମୁଁ କ୍ଲିକ୍ କରିଦେଉଛି।
ଗୋଟେ ମିନିଟ୍, ମୁଁ ବି ଚାହିଁଥିଲେ ଏ ଫ୍ୟାମିଲି ଫଟୋରେ ଛିଡ଼ା ହେଇପାରିଥାନ୍ତି ନା?
ଆସୁନା।
ହେଲେ ମୁଁ ଛିଡ଼ା ହେଲିନି, କାହିଁକି ନା ମୁଁ ଏ ଫ୍ୟାମିଲିର ସଦସ୍ୟ ହିଁ ନୁହେଁ। ହେଲେ ଗୋପାଳ ବାବୁ ତାଙ୍କ ବଡ଼ ବଡ଼ ଦାନ୍ତ କାଢ଼ିକି ସେ ଫ୍ୟାମିଲି ଫଟୋରେ ଛିଡ଼ା ହେବା କ'ଣ ଠିକ୍ ହେବ?
ମୁଁ ଫଟୋରେ ନଥିଲେ କ'ଣ ହେଲା, ପରିବାର ସାଙ୍ଗରେ ତ ଅଛି ନା। ଆମ ହସ ଖୁସିରେ ଏ ପରିବାରକୁ ଏବେ କାହା ନଜର ନ ଲାଗୁ, କାହାର ବି ନୁହେଁ।
ଯାହା ହଉ, ସବୁକିଛି ଭଲରେ ଭଲରେ ହେଇଗଲା। ମୁଁ ଯେଉଁ କଥାକୁ ନେଇ ଭୟ କରୁଥିଲି ସେମିତି କିଛି ବି ହେଲାନି।
ହେଇନି ଯଦି ଆଗକୁ ହବ। ଭାବନ୍ତୁନି ବିପଦ ଟଳିଗଲା ବୋଲି, ଏଇଠି କିଛି ବି ହେଇପାରେ। ଭାଇ ସାର୍, ଇଏ ପା ବଡ଼ମା ମ୍ୟାଡମ। ହଁ,
ତଥାପି ମୁଁ କହିବି ଭାଇଙ୍କ କଥା ଠିକ୍। ମୁଁ ଭାବୁଥିଲି ଏ ବିଷୟରେ ବଡ଼ ବାପା ଆଉ ବଡ଼ ମା କିଛି ଗୋଟେ ହଙ୍ଗାମା କରିବେ, ବଟ୍ ସେମାନେ ତ ଅବଜେକ୍ସନ୍ କରିଲେ, କିନ୍ତୁ ହଙ୍ଗାମା କିଛି ବି କଲେନି।
ମୁଁ ଏମିତି କରିପାରିବି, ମାମା ଏ କଥାକୁ ଏଯାଏଁ ବିଶ୍ୱାସ କରିପାରୁନାହାନ୍ତି ବୋଧହୁଏ, ସେଇଥିପାଇଁ।
ଭାଇ ସାର୍, ଆପଣ କ'ଣ ଯାହା କରିଲେ ତା ପାଇଁ ଅନୁତାପ କରୁଛନ୍ତି କି?
ଅନୁତାପ? ମୁଁ ଛୋଟ ଛୁଆ ହେଇନି ଯେ ମୋ ଜୀବନ ନିଷ୍ପତ୍ତି ମୁଁ ଅନ୍ୟ କାହା କଥା ନେଇଗଲି। ଏଇଟା ମୋ ଜୀବନ କଥା, ସୋ ମୋ ନିଷ୍ପତ୍ତି ମୁଁ ନିଜେ ନେଇଛି, ସେଥିପାଇଁ ଅନୁତାପ କାହିଁକି କରିବି? Wait, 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 wait.
You.
ଭାଇ ସାର୍, ମତେ ବି ଗୋଟେ।
ଆରେ ଖାଅ ଖାଅ, ମୋତେ ଚକୋଲେଟ୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ତମମାନଙ୍କ ପାଇଁ ବି ଆଣିଥିଲି। ଖାଅ ଖାଅ, କୁହନ୍ତି ଚକୋଲେଟ୍ ଖାଇଲେ ବୁଦ୍ଧି ବଢ଼େ।
ହଁ, ମୋର ବି ବୁଦ୍ଧି ଦରକାର ତାହେଲେ।
ଆନି ଯେତେବେଳେ ମୋତେ କହିଲେ କି ସେ ତମ ସହିତ ଫେସବୁକ୍ରେ କଣ୍ଟାକ୍ଟ କରିଛନ୍ତି ଆଉ ତାଙ୍କ ପ୍ଲାନ୍ ବିଷୟରେ ତମକୁ ସବୁକିଛି ସେୟାର କରିଛନ୍ତି, ମୁଁ କେବେ ବି ଭାବିନଥିଲି ଯେ ତମେ ଏସବୁରେ ରାଜି ହେଇଯିବ।
ମୁଁ ବି ଶୁଣିଥିଲି କୁଆଡ଼େ ତମେ ତାଙ୍କର ବୋହୂ ହେବା ପାଇଁ ତମେ ତାଙ୍କୁ ବହୁତ ହଇରାଣ ହରକତ କରିଥିଲ। ହଁ, ବାଇ ସେ ଯାହା ବି ହଉନା କାହିଁକି, ତମର ସେ ଅବହେଳା ସେତିକି ପବିତ୍ରତା ଥିଲା ବୋଲି ତମେ ଦେବକୀରୁ ମିସେସ୍ ରୋହନ ଧୀର ସାମନ୍ତ ହେଇପାରିଲ।
ସରି ଭାଇ, ମୋ ପାଇଁ ଆପଣ ଆପଣଙ୍କ ମାମାଙ୍କ ବିରୋଧୀ ହେଇଗଲେ ଆଉ ସିଏ ଆପଣଙ୍କ ଉପରେ ଏତେ ରାଗିଲେ।
ବହୁତ କମ୍ ଦିନ ପାଇଁ। ତାପରେ ନା ତ ତାଙ୍କର ସେ ରାଗ ଥିବ ନା ମୁଁ ତାଙ୍କ ଏଗେନଷ୍ଟରେ ଛିଡ଼ା ହେଇଥିବି। ଏଣିକି ଯାହା କିଛି ହେବ ସବୁ ଠିକ୍ ହେବ, ଭଲ ହେବ। ହଁ।
ଆଚ୍ଛା, ଏମିତି କଥା?
ସେମିତି କଥା। ବାଇ ଦ ୱେ, ତମେ ଜାଣିଛ ମୁଁ କ'ଣ କାମ କରେ?
ନାଇଁ।
ଇଣ୍ଟେଲିଜେନ୍ସ ଏଜେନ୍ସି ଅଫିସର, ମାନେ କ୍ରିମିନାଲ ଇନଭେଷ୍ଟିଗେଟ୍ ଡିପାର୍ଟମେଣ୍ଟର ପ୍ଲାନିଂ ଅଫିସର। ମୁଁ ଥାଉ ଥାଉ କିଛି ଭୁଲ ହେବ? ନୋ we. ସବୁ ଭୁଲକୁ ମୁଁ ଏମିତି ଚୁଟକି ମାରିକି ସଲ୍ଭ କରିଦେବି।
ବାହାର ଲୋକ କେହି ଆସନ୍ତୁ କି ନ ଆସନ୍ତୁ, ଆମେ ସମସ୍ତେ ଘର ଲୋକ ମିଶି ଆପଣଙ୍କ ରିସେପସନ୍ ପାର୍ଟି କରିବା ଆଉ ସେଇଦିନ ଆପଣଙ୍କ ବାହାଘରର ଲିଗାଲି ରେଜିଷ୍ଟର ବି କରିଦେବା। ମୁଁ ଆପଣଙ୍କ ସାଙ୍ଗରେ ଯେଉଁଦିନ କଥା ହେଇଥିଲି, ତା ପରଦିନ ହିଁ ଯାଇ ରେଜିଷ୍ଟ୍ରରଙ୍କ ପାଖରେ ନୋଟିସ୍ ଦେଇ ଦେଇଥିଲି। ବାସ୍, ଏବେ ଯାହା ହବ ସବୁ ଠିକ୍ ହବ।
ଓ।
All well that ends well. ତମେ କ'ଣ ଭାବୁଛ, ସବୁ ଠିକ୍ ହବ ନା? କ'ଣ କରୁଛ?
ଆରେ, ଏଥିରେ ପଚାରିବାର କ'ଣ ଅଛି? ଜାଣିବା ଦରକାର କି ଏଇ ପ୍ଲାନ୍ଟା କାହା ମସ୍ତିଷ୍କରୁ ବାହାରିଛି। ଆରେ, ଏଇ ପ୍ଲାନ୍ଟା ପରା ମୋର NRI ସ୍ତ୍ରୀର। ଆଉ ହବନି କେମିତି? ଆରେ।
ଆରେ ରୁହ, କିଏ ଯଦି ଦେଖିଦେବେ କ'ଣ ହବ ଜାଣିଛ ତ?
କିଏ ଯଦି ଦେଖିବେ? ଆଉ ଦେଖିଲେ ଦେଖନ୍ତୁ, ମୋର କ'ଣ ହେଇଗଲା? ହଁ, ମୁଁ ନିଜ ସ୍ତ୍ରୀ ସହିତ ରୋମାନ୍ସ କରୁଛି ପରା।
ତାହେଲେ ଆସ, ଏଇ ଗୋପାଳ ବିଶ୍ୱାଳର ଚେହେରାଟା ସମସ୍ତଙ୍କ ସାମ୍ନାରେ ଖୋଲିଦେବା, ଚାଲ।
ଭାବିଥିଲି ଯେ, କିନ୍ତୁ ପ୍ଲାନ୍ଟାକୁ କ୍ୟାନସଲ୍ କରିଦେଲି।
କାହିଁକି?
ଆରେ କାହିଁକି କ'ଣ? ଏ ଭିତରେ ଭାଇ କ'ଣ କହିଲା ତମେ ଶୁଣିଲନି କି? ମୁଁ ହେଉଛି ଇଣ୍ଟେଲିଜେନ୍ସ ଅଫିସର, ଆଉ ଘରେ କିଛି ବି ଏପଟ ସେପଟ ହେବ ଯଦି ଫୁଟକି ମାରିକି ସବୁ ସଲ୍ଭ କରିଦେବି। ତାହେଲେ ଭାଇ ନିଜେ ସଲ୍ଭ କରୁ, ମୁଁ କ'ଣ ପାଇଁ ଛାତି ପିଟିକି କହିବି କି ଶୁଣ, ମୁଁ ଗୋପାଳ ବିଶ୍ୱାଳ ନୁହଁ, ମୁଁ ହେଉଛି ଗୋବିନ୍ଦା ଧି ସାମନ୍ତ। ଦେଖେ ଭାଇ କେତେ ପାରିବାର ହେଲାଣି।
ଆଚ୍ଛା, ତାହେଲେ ତମେ ତାଙ୍କୁ ଚ୍ୟାଲେଞ୍ଜ କରୁଛ? ଶୁଣ, 2 ଦିନରେ ଧରା ପଡ଼ିଯିବ, ବୁଝିଲ?
ଚ୍ୟାଲେଞ୍ଜ? ଠିକ୍ ଅଛି, ଯଦି ମୁଁ ହାରିଲି ତାହେଲେ ତମକୁ 5 ଷ୍ଟାର ହୋଟେଲରେ ଡିନର କରେଇବି, ଆଉ ଯଦି ତମେ ହାରିଲ ତ?
ତ କ'ଣ? ମୋତେ ବହୁତ ଲାଜ ଲାଗୁଛି।
ଆଚ୍ଛା, ଲାଜ ଲାଗୁଛି? ଦେଖି ମୁହଁଟା।
ଆରେ ବାପ ରେ ବାପ ରେ ବାପ, ଇଏ ତ ପୁରା ନାଇଁ, ତୁରନ୍ତ ଯାଇ ଅପାଙ୍କୁ ଜଣାଇବାକୁ ପଡ଼ିବ, ନହେଲେ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଶୁଣ, ମୁଁ ଚାଲିଲି, ରାତି ପାଇଁ ମୋତେ ରୋଷେଇ କରିବା ପାଇଁ ପଡ଼ିବ। ସକାଳେ ଯାହା ସବୁ ବି ମଗା ଯାଇଥିଲା ସବୁ ସରିଯାଇଛି। ରାତିରେ ଯଦି ମୁଁ ଡିନର ନ କରିବି ତାହେଲେ ସମସ୍ତେ ଉପାସରେ ଶୋଇବେ।
ଏ ନାଇଁ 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 ନାଇଁ, ତମେ ଯାଅ ଯାଅ ଯାଅ, ଯାଇକି ଡିନର ବ୍ୟବସ୍ଥା କର। ଆଉ ଶୁଣ, ଦେବକୀ ଭାଉଜଙ୍କୁ ଡାକିବନି। ବୋହୂ ହିସାବରେ ଆଜି ଘରେ ହେଉଛି ତାଙ୍କର ପ୍ରଥମ ଦିନ। ଗୋଟେ କାମ କର, ତମେ ନୈନାକୁ ଡାକିଦିଅ କିଚେନରେ, ସିଏ ତମକୁ ହେଲ୍ପ କରିଦେବ। ଠିକ୍ ଅଛି?
ହଁ।
ତମେ ଯାଅ, ମୁଁ ବାବା ମାଆଙ୍କ ପାଖକୁ ଯାଉଛି। ହଁ।
ଶୁଣ, thanks support ପାଇଁ।
ତମେ ଏଠି କ'ଣ କରୁଛ?
ସତ କହିବି ନା ମିଛ?
ମୋତେ ମିଛ ଶୁଣିବା ପାଇଁ ବିଲକୁଲ ପସନ୍ଦ ନୁହଁ। ଯାହା କହିବ ସତ କଥା କୁହ।
ମୁଁ ଘରକୁ ଗଲା ପରେ ନା ମୋ ସାଙ୍ଗମାନେ ମୋତେ କାର୍ଟୁନ୍ ବନେଇଦେଲେ।
ହଁ, କାହିଁକି?
ଆରେ ସେମାନଙ୍କର ବି କିଛି ଭୁଲ ନାହିଁ, ସବୁ ଭୁଲ ମୋର। ମୁଁ ହିଁ ଠିକ୍ କଥାଟା ନ କହିକି ଇଆଡ଼ୁ ସିଆଡ଼ୁ କଥା ଗୁଡ଼ା କହିହେଉଛି।
ଦୟାକରି ବିଷୟବସ୍ତୁ ଉପରକୁ ଆସନ୍ତୁ। ଯଦି ନା, ତାହେଲେ ଆପଣ ଦୟାକରି ଚାଲିଯାଆନ୍ତୁ। ମୁଁ ଯାଉଛି ଶୋଇବାକୁ।
ନୈନା।
ହଁ।
ନୈନା, ନୈନା।
ହଁ, ମୋ ନାଁ ନୈନା। ମୋ ନାଁ 108 ଥର ଜପ ନ କରି ଆଗକୁ କିଛି କହିବ, ଗାଡ଼ି ଆଗକୁ ବଢ଼ିବ ନା ନାହିଁ?
ନୈନା, ମୁଁ ତମକୁ।
ନୈନା, ନୈନା, ବାସ୍ ଏଇ ଗୋଟେ ଜାଗା ବାକି ଥିଲା। ତମେ କ'ଣ କରୁଥିଲ ଏଇଠି? ଚାଲ, ମୋତେ ଟିକେ ହେଲ୍ପ କରିବ।
ହଁ।
ନୈନା, ତମର କ'ଣ ହେଇଛି?
ହେ ଭଗବାନ, ଆନିକୁ ଏବେ ମୁଁ କ'ଣ କହିବି? ମୋର କ'ଣ ହବ? କିଛି ନାହିଁ, ମାନେ ଏଇଠି।
ଏକୁଟିଆ ଏଇଠି ତମେ କ'ଣ କରୁଛ?
ମୁଁ ଚଢ଼େଇ ଉଡ଼ଉଥିଲି।
ଏତେ ରାତିରେ ଚଢ଼େଇ ଉଡ଼ଉଥିଲ?
ହଁ, ରାତିରେ ପେଚା ଆଉ ବାଦୁଡ଼ି ଆସନ୍ତି ନା, ମୁଁ ବାଦୁଡ଼ି ଉଡ଼ଉଥିଲି।
ପେଚା, ବାଦୁଡ଼ି, ଏମାନେ କ'ଣ ଚଢ଼େଇ?
ହଁ, Bat is a bird.
Disputed fact. ବାଦୁଡ଼ି ପଶୁ ହଉ କି ପକ୍ଷୀ ହଉ, ଏଇ କଥା ଭାବିକି ଆମେ ଟାଇମ୍ ୱେଷ୍ଟ କରିବାନି। ସିଏ ଯେଉଁ ବାଟରେ ଆସିଥିଲା, ସିଏ ସେ ବାଟରେ ଫେରିଯିବ। ଏବେ ଚାଲ, ତମେ ମୋତେ ହେଲ୍ପ କରିବ। ଆସ ମୋ ସାଙ୍ଗେ।
ହଁ।
ବାଦୁଡ଼ି? ମୁଁ କୋଉଠି ବାଦୁଡ଼ି ଭଳିଆ ଦେଖାଉଛି ବେ?
ଶାନ୍ତି ଶାନ୍ତି ଶାନ୍ତି।
ଅପା, ମୁଁ ଏମିତିଆ ଖବର ଆଣିଛି, ଶୁଣିଲେ ତୁ ପୁରା ଖୁସି ହେଇଯିବୁ। ଏବେ ତ ଶତ୍ରୁର ନା ବଞ୍ଚିବାର କୌଣସି ରାସ୍ତା ନାହିଁ, ସବୁ ବାଟ ବନ୍ଦ।
ଆଶାମଣି, ଟିକେ ବ୍ରେକ୍ ଦିଅ, ଟିକେ ବ୍ରେକ୍ ଦିଅ। ବର୍ତ୍ତମାନ ନିଶା ଦେବୀ ବହୁତ ପ୍ରୋବ୍ଲେମରେ ଅଛନ୍ତି, ଟେନସନ୍ ଭାବି ପାରୁଛ? ଆରେ ପ୍ରଥମ କଥା ହେଲା ଦେବକୀ, ଆନି ଆଉ ଆମ ପୁତ୍ରମଣି ରୋହନ ଧୋକା ଦେଇଦେଲେ, ବୁଝିଲୁ ତ? ଦ୍ୱିତୀୟରେ କ'ଣ ହେଲା ନା ରୋହନ ଆମର ବିବାହ କରିଗଲେ ଦେବକୀକୁ, ବାহ ସୁନ୍ଦର ପୁତ୍ରମଣି। ତୃତୀୟରେ ଚେକ୍ ଚୋରି ହେଇଗଲା, ସେଟା ବି ଧରା ପଡ଼ିଗଲୁ, ନିଶ ନାକ ସବୁ ତଳେ ପଡ଼ିଗଲା, ବୁଝିପାରୁଛ ତ? ଯାହା ଇଜ୍ଜତ ଥିଲା ସେ ବି ମାଟିରେ ମିଶିଗଲା।
ତାହେଲେ ଚାଲୁନ ଆମେ ସେ ଆନିର ଇଜ୍ଜତକୁ ମାଟିରେ ମିଶେଇବା ଆରମ୍ଭ କରିଦେବା। ତାଙ୍କର ସେ NRI ବୋହୂ ଗୋପାଳ ସାଙ୍ଗରେ ଯେଉଁ ନସର ପସର ହଉଥିଲା, ମୁଁ ନିଜ ଆଖିରେ ଦେଖିକି ଆସିଛି। ଚାଲ ଏବେ ଯିବା, ଘରେ ସମସ୍ତଙ୍କୁ କହିଦେବା ଆଉ ଅବିକା ଅବି ସେ ଆନିକୁ ଘରୁ ବାହାର କରିଦେବା।
ତୁ ପ୍ରମାଣ ଦେଇପାରିବୁ?
ଏଇ ସାଙ୍ଗେ ସାଙ୍ଗେ ତ ମୁଁ ଦେଖିକି ଆସିଲି, ମୁଁ ନିଜ ଆଖିରେ ଦେଖିକି ଆସିଲି। ସେଗୁଡ଼ାକ କହିଲା ବେଳକୁ ତ ମୋତେ ନିଜେ ବି ଲାଜ ଲାଗୁଛି। ଛି।
ଓଃ ହେ ଭଗବାନ, ଶାନ୍ତି ଶାନ୍ତି। ଆରେ ରୁହ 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 ଆଶା, ରୁହ ରୁହ ଆଶା, ରୁହ ଟିକେ ରୁହ। ପ୍ରମାଣ କ'ଣ ଦରକାର? ଦେଖ ନିଶା, ଚେକ୍ ଚୋରି କିଏ କ'ଣ ଜାଣିଥିଲା? ହଁ, ଦେବକୀ କଥାରେ ସେମାନେ ତ ପୁଣି ଆମକୁ ଚୋର ସାବ୍ୟସ୍ତ କଲେ କି ନାହିଁ? ଠିକ୍ ସେମିତି ଆମେ ଆଶାମଣି କଥାରେ ଧରିବା ତାଙ୍କୁ, କିଏ ଆମକୁ ଧରିବ? ହଁ, ଚୋର ଧରା ପଡ଼ିବ କି ନାହିଁ? ଆରେ ଗଜି ଏ କଥା ଜାଣିବା ଦରକାର, ତେଣୁକରି ଆମକୁ ଯିବାକୁ। ତମେ ଉଠିଲ, ଉଠ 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 ଉଠ। ଓ ଆରେ ଆସ।
ମୁଣ୍ଡରେ ବରଫ ଥୋଇ ଥୋଇ ମୋ ମୁଣ୍ଡ ପୁରା ଥଣ୍ଡା ହେଇଗଲାଣି। ନା, ଏଥର ମୁଁ ଯାହା ବି କରିବି ନା, ସବୁ ଭାବି ଚିନ୍ତିକି କରିବି। ଶୁଣ, ମୋ କଥା ମାନ, ସେମାନଙ୍କୁ ହାତେ ହାତେ ଧରିବ, ଆଉ ତାପରେ ଗାଲକ ଚୂନ ଗାଲକି କଳା ବୋଳି ଡିବି ଡିବି ଡେଙ୍ଗୁରା ପିଟି ମୁଁ ସେମାନଙ୍କୁ ଏ ଘରୁ ପୁରା ବିଦା କରିବି। ହଁ ଶୁଣ ଆଶା, ତୁ ଟିକେ ଲାଇଟ୍ ବନ୍ଦ କର, ମୋତେ ନିଦ ଆସିଲାଣି, ମୁଁ ଶୋଉଛି।
ହେଲେ ଅପା, ଅପା।
ଆରେ କହିଲି ପରା, ତୁ ଯା, ସେମାନଙ୍କୁ ହାତେ ହାତେ ଧରିବୁ, ଲାଇଟ୍ ବନ୍ଦ କର।